ଅଲରେଡ଼ି ଆମେ ଚାରିଟା ବାଙ୍କ ବୁଲି ସାରିଲୁଣି, ଆଉ କେତେଟା ବାଙ୍କ କ'ଣ ଅଛି ତମେ ଏଇଟା ଜାଣିନୁ।
କ'ଣ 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 ରାସ୍ତାକୁ କ'ଣ ପଳଉଛୁ ଆଁ?
ତୋର ପୁଅ ଦହି ନୁହଁ। Hello, hi, welcome back to my YouTube channel Sushpa Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ତ ଆସି ପହଞ୍ଚି ଯାଇଛି ଢେଙ୍କାନାଳରେ, ଆପଣମାନେ ତ ଜାଣିଥିଲେ। ତ ଆମେ ଏବେ ବାହାରି ଯାଇଛୁ ବୁଲିବା ପାଇଁ କପିଳାସ। ତ ଆମେ କିଏ କିଏ ଯାଉଛୁ, କ'ଣ କ'ଣ ଏନ୍ଜୟ କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ ଆଉ ଆମର ଜର୍ଣ୍ଣିଟା କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୋ ସହିତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଅଲ୍ରେ ଦବାଇ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲନ୍ତୁନି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଦେଖନ୍ତୁ, ଆମ ସହିତ ବି ଆପଣମାନେ ଆସନ୍ତୁ, ଯିବା କପିଳାସ ବୁଲିବା ପାଇଁ। ଠିକ୍ ଅଛି? କ'ଣ ସରିଲାଟି? ରେଡ଼ି ହେଲଣି? ଚାଲ ଜଲ୍ଦି। ଏମିତିରେ ପାଖାପାଖି ଟାଇମ୍ ଆସି 12ଟା ହେଇଗଲାଣି। ଫୋନ୍ ଆଣିଲ ତ ସବୁ? ଆଚ୍ଛା, ଠିକ୍ ଅଛି, ଆସ। ନା ନା, ଆସ ଜଲ୍ଦି ଚାଲ। ଏଇଟା ତ ସେଲୁନ୍, ଆପଣମାନେ ତ ଦେଖିଥିଲେ। ତ ଏବେ ତ ସାଙ୍ଗମାନେ ଦେଖିଲେ, ଆମେ ତ ବାହାରି ଯାଇଛୁ। ତ ଏବେ ଯାଇଛନ୍ତି ସୋମା ଆଉ ଜାଭେଦ ଯାଇଛନ୍ତି ତାଙ୍କ ଗାଡ଼ିରେ ଅଏଲ୍ ପକାଇବା ପାଇଁ। ତ ଆମେ ଏଠି ଠିଆ ହେଇଛୁ। ଏଇଭଳିଆ କିଛି ଢେଙ୍କାନାଳ ସିଟିର ଭ୍ୟୁ। ଚାଲିଛୁ ଏବେ ସାଙ୍ଗମାନେ ଆମେ କପିଳାସ ରାସ୍ତାରେ। ଏମାନେ ଦି ଜଣ, ଏମାନେ ତିନି ଜଣ ଚାଲିଛନ୍ତି। ଆଉ ଆମେ ଏପଟେ ଚାଲିଛୁ। ବହୁତ ହି ବଢ଼ିଆ ଭ୍ୟୁ ସାଙ୍ଗମାନେ, ଦେଖିପାରୁଥିବେ। ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, କେମିତି ଲାଗୁଛି, ମସ୍ତ ହିଁ ଲାଗୁଛି। ମାନେ ସାଙ୍ଗମାନେ, ଫାଇନାଲି ଆସି କପିଳାସ ଗେଟ୍ ପାଖରେ ପହଞ୍ଚି ଗଲୁ।
କପିଳାସ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କଲେ। ତ ଏବେ ଫାଇନାଲି କପିଳାସର ବର୍ଡରକୁ, କପିଳାସ ବର୍ଡର।
କପିଳାସ ବର୍ଡରକୁ।
ତ ଦେଖିପାରୁଥିବେ କେତେ ବଡ଼ ଷଣ୍ଢ।
କେତେ ବଡ଼ ଷଣ୍ଢ! ଆଉ ଏଇଭଳିଆ ତ
ରାସ୍ତା ସାରା ଖାଲି ମାଙ୍କଡ଼ ହିଁ ମାଙ୍କଡ଼।
ମାଙ୍କଡ଼।
ହନୁମାନ ଅଛନ୍ତି।
ଆଉ ଏଇଭଳିଆ ଜଙ୍ଗଲ ଭ୍ୟୁ ତ ବଢ଼ିଆ ହିଁ ଲାଗୁଛି।
ହନୁମାନ।
ତ ଚାଲ, ଫ୍ଲାୱାର୍ସ ସବୁ ଗଛ। ଏଇଟା ଅଛି କପିଳାସ ଚିଡ଼ିଆଖାନା ଜୁଟା। ତ ଦେଖିବା, ଯିବା ତ ନିହାତି ସବୁ କିଛି। ଆଗ କପିଳାସ ବାବାଙ୍କର ଦର୍ଶନ କରିସାରିବା, ତ ଦେନ୍ ଯାହା। ଓ କି ଭ୍ୟୁ! ଆମେ ରାସ୍ତା ପଟେ ଯାଉଛୁ, ପାହାଚ ପଟେ ନା। ପାହାଚ ପଟେ ଗଲାବେଳେ ତ ଲେଟ୍ ହବ ଆଉ ଆମକୁ ପୁଣି ଆଉ ସବୁ ଜାଗା କଭର କରିବାର ଅଛି। ତ ସେଥିଲାଗି। ତ ଦେଖନ୍ତୁ କୋଉ ଭଳିଆ ଲୋକ ବି ପୁରା ପିକନିକ୍ ପାଇଁ ପୁରା ଆସୁଛନ୍ତି ଭରା ଭରା। ପୁରା ବସ୍, ପୁରା ବଡ଼ ବଡ଼ ବସ୍ ସବୁ ଲାଗିଛି ପିକନିକ୍ ପାଇଁ। ଏମିତିରେ ବି ଆଜି ସଟରଡେ ନା, ତ ପିକନିକ୍କୁ ତ ବହୁତ ସାରା ଲୋକ। वाह, ए, मुझे डर लग रही है। हाँ। ଆଚ୍ଛା, ଏବେ ଆମେ ପାହାଡ଼ ଉପରେ ଏଣ୍ଟ୍ରି କଲୁ। ଚାଲନ୍ତୁ ଯିବା। କୋଉ ଭଳିଆ ରାସ୍ତା, ମାନେ ଭ୍ୟୁସ୍, ମାନେ ପୁରା ଜନ୍ନତ, ପୁରା ଜନ୍ନତ ମାନେ ମିଳିଯାଉଛି।
ମୁଁ ଏ ଜାଗାକୁ ଆସିଥିଲି, ପାଣି ନେଇକି ଆସିଥିଲି, 2-3 ଥର ଆସିଥିଲି। ଚାଲି ଚାଲି ପୁଣି।
ସେଇପାଇଁ ତ ମତେ ପାଇଲ ନା ତମେ।
ହଁ।
ତ ମାନେ ଅଲରେଡ଼ି ଆମେ ଚାରିଟା ବାଙ୍କ ବୁଲି ସାରିଲୁଣି, ଆଉ କେତେଟା ବାଙ୍କ କ'ଣ ଅଛି ତମେ ଏଇଟା ଜାଣିନୁ ଆମେ। ତ ଦେଖିବା ଆଗକୁ ଆଗକୁ। ସେ ଫାଇନାଲି ପହଞ୍ଚିଗଲୁ, ଗାଡ଼ି ପାର୍କିଂ ଚାଲିଛି। ପୁଅ, କେମିତି ଲାଗିଲା ପୁଅ?
ଜ୍ୟାକେଟ କ'ଣ ଏଇଟା କ'ଣ? ତ ଆମେ ଗାଡ଼ି ପାର୍କିଂ କରିକି ବାହାରି ଗଲୁ ମନ୍ଦିର ଆଡ଼କୁ। ଚୁନିଟା ଟିକେ ଟେକ୍। କ'ଣ ଖାଇବ ନା କ'ଣ? ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଡାକ ବଙ୍ଗଳାକୁ ରାସ୍ତା, PWD IB, ଆମ ଅଫିସର IB। ଏଇଟା ହେଉଛି ମନ୍ଦିରକୁ ରାସ୍ତା। ତ ଫାଇନାଲି ଏବେ ମନ୍ଦିରକୁ ଆମେ ଯିବା। ଆଉ ବହୁତ ଟାଇମ୍ ପୂର୍ବରୁ ମୁଁ ଏଠିକି ଆସିଥିଲି ଇଏ କରିକି, ମାନେ ପାଣି ନେଇକି ଆସିଥିଲି। ଆଉ ଏବେ ପୁଣି ଆଉ ଥରେ ବହୁତ ମାନେ ପାଖାପାଖି 5-6 ବର୍ଷ ପରେ।
ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। କପିଳାସର ମନ୍ଦିର ଏଇଟା। ମାଙ୍କଡ଼ ପୁରା ପ୍ରବଳ ମାଙ୍କଡ଼। ହେ ପ୍ରଭୁ! ହଁ, ଏପଟେ ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ଆମେ ଆସିକି ଦର୍ଶନ କରିକି ପଳେଇ ଆସିଲୁ। ଆଉ ଆସିଲା ମାନେ ଖାଲି ପଚାରୁଛନ୍ତି କୋଉଠିର, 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 କୋଉଠିର। ମୁଁ କହିଲି ଆମର ଭଞ୍ଜନଗର। ଆଉ ସେ ଅନୁସାରେ ସିଏ ତାଙ୍କର ଦକ୍ଷିଣା ମାଗୁଛନ୍ତି। ଆଉ ସମସ୍ତେ ତିଳକ ମାରୁଛନ୍ତି। ଆମର ବି ତିଳକ ମାରିବା। ଟୋକା କୁହା ହେଲା? ଏଇଠି ଆଗରେ ସିଆଡ଼େ ଗଲେଣି। ହେଲା।
ଆଙ୍କର ଟିକେ ଆଙ୍କର।
ମୋର ଟିକେ ଲଗେଇଦିଅ। ଏଇ ମାଙ୍କଡ଼ ପୁରା ହାତ ପୁରା କାମୁଡ଼ିଲା ମାନେ ପୁରା ଅଲଗା ପ୍ରକାର ଏଠି। ଡ୍ୟାମେଜ କରିଦେଲା, କାମୁଡ଼ିଦେଲା। ଇଞ୍ଜେକ୍ସନ ନେବାକୁ ପଡ଼ିବ। ଟିକେ ହେଲା ରହେ, କୋଉଠି ମିଳିଲା ମାନେ ସେ ପୁରା ମାଡ଼ି ବସୁଛନ୍ତି ମାଙ୍କଡ଼ ଗୁଡ଼ା। ଆସ।
ତମେ ଓଲା, ତମେ ଚାଲ ତଳକୁ ନା।
ଆ ଡର କଣ ବା? ତୁ ତ ତୋର ମନକୁ ଯିବୁ। ତୁ କଣ ହାତରେ କଣ ଧରିଛୁ କି ତତେ କାମୁଡ଼ି ଦଉଛନ୍ତି? ପ୍ରସାଦ ନା ଅବଡ଼ା।
ଆରେ, ଏତେ ଉପରୁ ଯାଇ ହବନି, ଗୋଡ଼ କଣ ହବ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରା କପିଳାସର ଉପରରେ, ଭ୍ୟୁ ପଏଣ୍ଟରେ। ଏଠି ଅଛି ଆମର ନାରାୟଣ ମନ୍ଦିର। ଆଉ ଏଠି ସବୁ ଫଟୋ ଉଠାଇବା ପାଇଁ ବସି ପଡ଼ିଲା। ହେଲା, ଏତେ ବାଟ ଆଇଛି, କହୁଛି ମୁଁ ଆଉ ଯାଇପାରିବିନି। ଉଠିକି ଏଇଠୁ ଏ ମନ୍ଦିରରୁ ଏଇଠି ଯଦି ଆସିବନି, କହିଲି ଧଇଁ ଆଉ ଧଇଁ ସଇଁ ହବନି, ଚାଲିବୁନି, ହବ କେମିତି?
ଯୋଉ ଶିବଙ୍କ ନାଁ ନେଇକି ଆସିଲେ ନା।
ସ୍ପିଡ଼ ସ୍ପିଡ଼ରେ ଆସିଲେ ନା ଆଣିବାକୁ ପଡ଼ିବ।
ତ ଆମେ ଏବେ ଚାଲିଲୁ ମୁଁ ଟିକେ ଲେମ୍ବୁ ଜଲଜିରା ପାଣି ପିଇବା ପାଇଁ।
ଦହି ଲେମ୍ବୁ ए, कौन सा वाला बोलो?
ना ना, मेरा दही नहीं। नहीं नहीं, दही वाला नहीं।
कौन उड़िया में बोल।
दही कितना और नींबू कितना?
दही दो दीजिए, बाकी आप लोग क्या लेंगे लीजिए।
ତୋର ପୁଅ ଦହି ନୁହଁ, ଦହି ପିଇବୁ ଥଣ୍ଡା ହବ। ଲେମ୍ବୁ ଦେଇଦେ।
कितना? ଦିଟା?
ହଁ, ଦହି ଦିଟା। तुम्हारा और तुम्हारा ଦହି।
ଦହି ଦିଟା, ଲେମ୍ବୁ ତିନିଟା।
ହୁଁ, ଲେମ୍ବୁ ତିନିଟା ନୁହଁ, ଲେମ୍ବୁ ଦିଟା।
ଦିଟା।
କେମିତି କ'ଣ ବନଉଛନ୍ତି ଦହି ସରବତ ଦେଖିବା। କେତେ ଟଙ୍କା ମଉସା?
10 ଟଙ୍କା, 10 ଟଙ୍କା।
ଗୋଟେ ଗ୍ଲାସ୍ 10। ହଉ, ଦେଖିବା ଟେଷ୍ଟ, ତାପରେ କହିବା।
ମାଙ୍କଡ଼ ଆସୁନି ଏଇଠି।
ମାଙ୍କଡ଼ କଣ କରିବ?
ସେଠି ଗୋଟେ ଛୁଆଟାର ହାତକୁ କାମୁଡ଼ି ଦେଲା।
ଇଏ ଭୋଗ ଖାଇଲା ବୋଲି କାମ।
ମାନେ ପୁରା ବ୍ଲଡ ବାହାରୁଛି।
ହଁ, ବାହାରେ।
ହଁ, କେତେ ଛୋଟ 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 ମାଙ୍କଡ଼। ହଁ, ପୁରା ହିଲ୍ ପଏଣ୍ଟରେ ଅଛୁ। କୋଉ ଭଳିଆ ଭ୍ୟୁଜ୍ ତ ଦେଖିପାରୁଥିବେ। ଲେମ୍ବୁ ପାଣି ପଳେଇ ଆସିଲା। सोमा, कैसा लग रही है?
तीखा, टेस्टी।
टेस्टी।
तीखा।
अच्छा भैया, ସ୍ପାଇସି। ନିଅ, ତମର ନିଅ, ଏଇଠି ନିଅ। ତମର କ'ଣ ଦହି? ତମର ଦହି? ଆଚ୍ଛା ମଉସା, ଗୋଟେ ଦହି କରିଦିଅ। ଏଇଟା ମୋର ଲେମ୍ବୁ, ଟିକେ ପିଇକି ଟେଷ୍ଟ କରୁଛି। ଦେଖିବା ଦହିର ଟେଷ୍ଟ କେମିତି କ'ଣ ଅଛି।
तीखा, बहुत तीखा था।
ତୀଖା।
ମୁଁ ଲେମ୍ବୁ ପାଣି ପିଇଦେଲି।
କ'ଣ?
ଲେମ୍ବୁ ପାଣି ପିଇ।
ରାଗ ରାଗ।
ମିଠା ଲାଗୁଛି, ମିଠା।
ଟେଷ୍ଟ ଭଲ।
ହୁଁ।
ତିଖା।
ରାଗ। ତ ପୁରା ଜବରଦସ୍ତ ନଜାରା। ତ ଏପଟେ ଯାଉଛୁ ଆଉ ଗୋଟେ ମନ୍ଦିରକୁ।
ଗୋଟେ ଅଛି ରାମ ମନ୍ଦିର, ଜୟ ଶ୍ରୀରାମ।
अभी से प्रैक्टिस करो कश्मीर जाने के लिए।
କ'ଣ ହେଲା?
सही है, मतलब बॉडी फिटनेस के लिए सही है, चलो।
ବ୍ୟାଗଟା ଧର।
दुपट्टा भी रख लो ना बैग के अंदर।
ତୋ ବ୍ୟାଗ ମତେ ଧରିଦେଲା।
ମୁଁ ପ୍ରାକ୍ଟିସ୍ କରୁଛି ୟାର କାଶ୍ମୀର।
ଧୀରେ ଧୀରେ ଚାଲ। ଏଠି ଗୋଟେ ମନ୍ଦିର ଅଛି, କପିଳାସ ଲେଖା ହେଇଛି, କିନ୍ତୁ ଛୋଟ ମନ୍ଦିରଟା। ଭିତରେ ଠାକୁର ଅଛନ୍ତି।
निकल के अंदर से मारेगा तुमको।
ठो ठो। यहाँ पे एक छोटा कुआं है, ये फिर क्या है?
अरे आप कुआं देखोगे?
କୂଅ ନୁହଁ ସେଇଟା। କ'ଣ ପାଦ ଉଠୁନି? ଉଠୁଛି। ହଉ, ଏଇଟା ତୋ ପାଇଁ ଚ୍ୟାଲେଞ୍ଜ। ଯଦି ଏଇଟା ଚ୍ୟାଲେଞ୍ଜରେ ପାସ୍ କଲେ କାଶ୍ମୀର ଯିବୁ।
ऑलरेडी तो मैं पास कर चुकी हूँ।
ତ ଏଇଟା ପଳେଇ ଆସିଛୁ ଆମେ ଏନ୍ତୁଡ଼ି ଶାଳ। ଓ ओ हाँ, वहाँ पे क्या शिव जी और पार्वती जी बैठे हैं। पीछे क्या ପାଣି ଅଛି ନା କ'ଣ ପଛପଟେ? ଓହୋ, ଆଚ୍ଛା, ଏ ଗାଧୋଇବା ପାଇଁ। हाँ, तालाब जैसे।
शिव जी का स्विमिंग था।
स्विमिंग पूल, यहाँ पे शिव जी नहाते थे।
हाँ।
पार्वती के साथ।
हाँ।
पार्वती जी नहीं तो गुस्सा हो जाएगा।
हे।
ए, मत जाओ।
ଜାନି ଗଳି ପଡ଼ିବୁ। ହଁ, ସବୁ ଅଛନ୍ତି।
मुंह खोल के बोलेगा ना, बैग एक उछाल के तेरे मुंह में जाएगा।
यहाँ पे शिव जी नहाते थे, जल्दी देख लो। कितना सुंदर है ना।
ଓକେ, ତ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ସବୁ ଆମର ମାନେ ସରିଲା, କ'ଣ ନା ମାନେ ଫଟୋ ଉଠା ଉଠି ସବୁ ସରିଲା, ରିଲ୍ସ କରିବା ସବୁ ସରିଲା। हाँ, आते वक्त वहाँ पे बोर्ड लिखा लगा था।
पानी के पास अब चल जाएंगे, उसके बाद पानी से घूम के
तो अभी
वो तो एक रोड इस साइड नहीं है, वो तो हमारे सैलून का उस साइड है।
ତ ଏବେ ବର୍ତ୍ତମାନ ଆମେ ରିଟର୍ନ କରିଯିବା। ହଁ। ମାଙ୍କଡ଼ର ଏଠି କମି ନାହିଁ। ତ କପିଳାସ ମନ୍ଦିର ଏଠି ଦେଖିପାରୁଥିବେ କୋଉ ଭଳିଆ ଗହଳି ଅଛି। ହଁ, ତ ମନ୍ଦିର ପଛପଟେ ଏଠି ପ୍ରସାଦ ଦିଆହେଉଥିଲା। ଆମେ କହିଲୁ ଆମର ଦେଇଦିଅନ୍ତୁ ଦୁଇଟା।
ଆଉ ଗୋଟେ ବାଗନ୍ତୁ, ଆଉ ଗୋଟେ। ନା, ଆମର ଦୁଇଟା। ବସ ବସ, ଏଇ ବସ। ହଁ, ବସ।
ଭାତ, ଡାଲମା, ଖଟା। ଆମର ଆଜ୍ଞା ଦୁଇଟା, ଆମର ଦୁଇଟା। ତ ଏଠି ଆମର ପ୍ରସାଦ, ତ ଆଉ ପ୍ରସାଦ ପାଇଯିବା। ହଁ, ଚୁପଚାପ ଖା, ଚୁପଚାପ ଖା। ମନ୍ଦିର ଫ୍ରଣ୍ଟରେ ପୁରା ମାନେ ବସିଛୁ, ମନ୍ଦିର ସାମ୍ନାରେ। ହଁ, ବସ। ତୁ ଟିକେ ଏମିତି ବୁଲିକି ବସେ ତ, ଆଗକୁ ମୁହଁ କରିଛୁ। ହଁ, ସେମିତି ବସ। ଦେଖ ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ବର୍ତ୍ତମାନ ସରିଲା। ଠାକୁରଙ୍କ ପାଖରେ ଦୀପ ଫିପ ଜଳେଇକି ଆଉ ଏଠି ଚେଞ୍ଜ ପଇସା କାଟୁଛନ୍ତି କିଛିଟା ଦାନ କରିବା ପାଇଁ।
ଦାନ ଦକ୍ଷିଣା କରିବା ପାଇଁ। ଆଉ ଆମର ଚପଲ ଷ୍ଟାଣ୍ଡରେ ଚପଲ ବର୍ତ୍ତମାନ ବାହାର କରିକି ବର୍ତ୍ତମାନ ଆମେ ରିଟର୍ନ କରିଯିବା। କେମିତି ଲାଗୁଛି? ଏଇଟା କ'ଣ ଆଣିଲ? କୋଳି କେତେ?
ଗାଡ଼ି ଷ୍ଟାର୍ଟ ଏମିତି ରେଟ୍ରେ ଗାଡ଼ି ଗଡୁଛି।
हाँ, यहाँ पे फोटो खींचेंगे यहाँ पे।
ରହିବୁ ଆଉ ଏଠି
ଏଇ ମାଙ୍କଡ଼ ଆସିଲାଣି, ମାଙ୍କଡ଼।
ଟିକେ ଫଟୋ ଉଠେଇବୁ।
ଲଲିପପ୍ ଦେଇ ଦେ। କ'ଣ ରାସ୍ତାକୁ କ'ଣ ପଳଉଛୁ? ଆଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ସିନେରୀ ଏଠି, ପୁରା ଜବରଦସ୍ତ ସିନେରୀ ପୁରା। हाँ, मुंह के अंदर है। ତ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଏଠି, କୋଉଠି ସିନରୀ ଅସମ। वहाँ पे मंदिर है ना, सीढ़ी में जो जाते हैं।